ରାଜ୍ୟରେ ଥମୁନି ଲଜ୍ଜା। ପୁଣି କଳାହାଣ୍ଡିରେ ଦୁଷ୍କର୍ମ ଅଭିଯୋଗ। ଜଣେ ବିବାହିତା ମହିଳା ଘରେ ଏକା ଥିବା ସମୟର ସୁଯୋଗର ଫାଇଦା ଉଠାଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମରେ। ସୂଚନା ଅନୁସାରେ ସ୍ଥାନୀୟ ଇରିଗେସନ କଲୋନୀରେ ବଡ଼ କର୍ଲାକୋଟ ଗ୍ରାମର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରାକର ନାୟକ ତାଙ୍କ ଘର ପାଖରେ ରହୁଥିବା ଏକ ବିବାହିତ ମହିଳାଙ୍କ ସହିତ ଏଭଳି ଅମାନବୀୟ କାଣ୍ଡ କରିଛନ୍ତି। ଏହାକୁ ନେଇ ପୀଡ଼ିତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ଜୟପାଟଣା ପୋଲିସ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରାକର ନାୟକଙ୍କୁ ଗିରଫ କରିଛି। ଅନ୍ୟପଟେ ଧର୍ମଗଡ଼ ଡିଏସ୍ପି ଧୀରଜ କୁମାର ଚୋପଦାରଙ୍କ ଅନୁଯାୟୀ ଅଭିଯୁକ୍ତ ନିରାକାର ନାୟକଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।